ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିରେ ବେଲପଣା ବଣ୍ଟନ। 19 ବର୍ଷ ଧରି ସଂଗ୍ରାମୀ ଏକାଡେମୀ ବନ୍ଦିରେଶ୍ୱର ବଡ଼ଚଣା ଗାନ୍ଧୀ ବୃନ୍ଦାବନ ତ୍ରିପାଠୀ ସ୍ମୃତି ସଂସଦ ବଡ଼ଚଣା ଓ ସ୍ୱାଧୀନତା ସଂଗ୍ରାମୀ ଜଗନ୍ନାଥ ମନ୍ଧାତା ସ୍ମୃତି ପରିଷଦ ବିକ୍ରମ ତିରଣ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ନିଆରା କାର୍ଯ୍ୟକ୍ରମମାନ କରିଆସୁଅଛି। ନିୟମିତ ରକ୍ତଦାନ ଶିବିର, ସଂଗ୍ରାମୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ବୃକ୍ଷରୋପଣ, ଦୀପାବଳିରେ ସମୂହ ଦୀପଦାନ ପରି ଅନେକ କାର୍ଯ୍ୟକ୍ରମ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଓଡ଼ିଆ ନୂଆବର୍ଷ ପବିତ୍ର ମହାବିଷୁବ ସଂକ୍ରାନ୍ତିରେ ବେଲପଣା ଛତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 53 ନମ୍ବର ଜାତୀୟ ରାଜପଥ ଓଳାଶୁଣୀ ଛକଠାରେ ଏକାଡେମୀର ମୁଖ୍ୟ କାର୍ଯ୍ୟକ୍ରମ ସଂଯୋଜକ ନରେଶ ପ୍ରଧାନ, ସଂଯୋଜକ ଜଗନ ବେହେରା, ପଙ୍କଜ ପୁଟିଆ, ଜୀବନଜ୍ୟୋତି ସିଂ, ରାହୁଲ ଜେନା ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବାଲିଚନ୍ଦ୍ରପୁର ଥାନାର ଭାରପ୍ରାପ୍ତ ନିରୀକ୍ଷକ ଦିଲ୍ଲୀପ ମହାନ୍ତି କ୍ଳାନ୍ତି ପଥିକଙ୍କୁ ବେଲପଣା ପେଇ କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ବିଧାନ ଚନ୍ଦ୍ର ସାମଲ ଯୋଗଦେଇ ଉପସ୍ଥିତ 150ରୁ ଅଧିକ ଯୁବ ଛାତ୍ରଙ୍କୁ ସମାଜ ସଂସ୍କାର କାର୍ଯ୍ୟକ୍ରମରେ ନିୟୋଜିତ ହୋଇ ଦେଶ ଗଠନରେ ନିୟୋଜିତ ହେବାକୁ ଆହ୍ୱାନ ଦେଇଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଶିକ୍ଷକ ମନୋରଞ୍ଜନ ସାମଲ, ସମାଜସେବୀ ଦେବଦତ୍ତ ସାମଲ, ପ୍ରଶାନ୍ତ ପ୍ରଧାନ, ସୁଧାଂଶୁ ଶେଖର ଦାସ, କୈଳାସ ପାତ୍ର, ସୁଶାନ୍ତ ନାୟକ, ଅଶୋକ ମଲ୍ଲିକ, ରଞ୍ଜିତ ଦାସ, ଶାରଦା ଦାସ, ସତ୍ୟାନନ୍ଦ ଦାସ, ରଶ୍ମିରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ଏକାଡେମୀର ଏହି ନିଆରା କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ସ୍ୱାଧୀନତା ସଂଗ୍ରାମୀ ଯୁବ ସାମ୍ମୁଖ୍ୟର ବଡ଼ଚଣା ସଭାପତି ଶ୍ରୀକାନ୍ତ ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମଧୁସୂଦନ ବେହେରା, ଜଗଦୀଶ ସାମଲ, ମୃତ୍ୟୁଞ୍ଜୟ ଭୂୟାଁ, ଚିରସ୍ମୃତିରଞ୍ଜନ ସାହୁ, ଖଗେଶ୍ୱର ପୁଟିଆ, ଜଗବନ୍ଧୁ ବେହେରା, ରଞ୍ଜନ ସେନାପତି, ଖଗେଶ୍ୱର ଜେନା, କମଳଲୋଚନ ସାମଲ, ଦିବାକର ସାମଲ, ଅମିତ ବେହେରା, କ୍ଷୀରୋଦ ବେହେରା, ନିହାର ସେଠୀ, ଦୀନବନ୍ଧୁ ସାହୁ, ରାଜକିଶୋର ମଲ୍ଲିକ, ରଞ୍ଜିତ ବେହେରା, ଶ୍ରୀକାନ୍ତ ସାହୁ, ଶିଶିର ଦାସ, ସୁଶାନ୍ତ ବେହେରା, ଶ୍ରୀକାନ୍ତ ବେହେରା, ଶେଷଦେବ ବେହେରା ପ୍ରମୁଖ ଯୁବ ଛାତ୍ର ଭାଗ ନେଇଥିଲେ। ପରିଶେଷରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବଡ଼ଚଣାର ବିନୋବା ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀଙ୍କ ଦାୟାଦ ପଣ୍ଡିତ ଜ୍ଞାନେନ୍ଦ୍ର ତ୍ରିପାଠୀ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।